Welcome to my class, dear students. ଆଜି ଆମେ ଏଇ କ୍ଲାସରେ ଉତ୍ପାଦକୀକରଣ -8ମ ଶ୍ରେଣୀ ବୀଜଗଣିତର ଆମର ପାର୍ଟ 3 କୁ ଆମେ କରିବାକୁ ଯିବା। ଏଇ ପାର୍ଟ 3ରେ ତୁମମାନଙ୍କ ପାଇଁ କାର୍ଯ୍ୟ ରଖିଛି, ଆମେ ଅଭେଦ ସୂତ୍ରକୁ କିଭଳି ଉତ୍ପାଦକୀକରଣ ସୂତ୍ର ରୂପରେ ପରିବର୍ତ୍ତନ କରି ଆମେ ତାକୁ ପ୍ରୟୋଗ କରିବା। ଯେମିତି, ଆଚ୍ଛା ପିଲାଏ, ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କ'ଣ ଜାଣିଥିଲେ? A square plus 2ab plus b square. ଆଚ୍ଛା କୁହ ପିଲାଏ, ଏଠି କେତୋଟି ପଦ ରହିଲା? ଏକ, ଦୁଇ, ତିନି, ତିନୋଟି ପଦ। ଏଇଟା କାହାର ସୂତ୍ର ଥିଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଥିଲା। ଆଚ୍ଛା ପିଲାଏ କହିଲ, ବାମ ପାର୍ଶ୍ୱରେ କେତୋଟି ପଦ ରହିଲା? ତିନୋଟି ପଦ। ଦକ୍ଷିଣ ପାର୍ଶ୍ୱରେ ଇଏ କେତୋଟି ପଦ ନା ଗୋଟିଏ ପଦ। ଏହାକୁ ଏଇଭଳି ଲେଖିପାରିବା ବା a plus b whole into a plus b ଲେଖିପାରିବା। ଇଏ ମଧ୍ୟ ଗୋଟିଏ ପଦ। ଆମେ ଉତ୍ପାଦୀକରଣ ମାନେ କ'ଣ ଜାଣିଥିଲେ? ବହୁ ପଦକୁ ଏକ ପଦରେ ପରିପ୍ରକାଶ କରିବାକୁ ଆମେ ଉତ୍ପାଦୀକରଣ କହିଥାଉ। ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଆମେ ଉତ୍ପାଦୀକରଣରେ କିଭଳି ପ୍ରୟୋଗ କରିବା, ଗୋଟେ ଏକ୍ଜାମ୍ପଲ ତୁମମାନଙ୍କ ପାଇଁ ପିଲା ନେବା। ଦେଖ, suppose 4x square plus 4x plus 1, ଏଇ ବହୁପଦ ରାଶିକୁ ବା ଏଇ ପଲିନୋମିଆଲକୁ ଆମେ କିଭଳି ଉତ୍ପାଦକୀକରଣ କରିବା? ଆଚ୍ଛା ପିଲା କହିଲ, ୟାକୁ ଆମେ କୋଉ ସୂତ୍ର ରୂପରେ ସଜେଇ ପାରିବା? 4x ସ୍କୋୟାରଟା କାର ସ୍କୋୟାର ନା 2x ର ହୋଲ୍ ସ୍କୋୟାର ହେଲେ 4x square ହବ। ଏଠି କୁହ ପିଲା, ପ୍ଲସ୍ 1 ଟା କାର ସ୍କୋୟାର? 1 ସ୍କୋୟାର ହେଇପାରିବ। ଓକେ, ବର୍ତ୍ତମାନ ଏ ଜାଗାରେ ରହିଲା 2x, ବି ଜାଗାରେ ରହିଲା 1। A square plus b square. ମଝିରେ ଏଇ ମଝି ପଦଟାକୁ ଆମେ ସଜେଇବା କୋଉ ରୂପରେ? ଯେହେତୁ ପ୍ଲସ୍ ଅଛି, ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ ରଖିବା 2x, ବି ଜାଗାରେ ରଖିବା 1। ଆଚ୍ଛା ପିଲା ଦେଖିଲ, ଏଇ ତିନୋଟି ପଦକୁ ଗୁଣନ କଲେ ସେ 4x ହଉଛି ନାହିଁ? 2 ଦୁନେ 4 କେ 4 x, ତେଣୁ 4x ହଉଛି। ତେଣୁ ଆମେ ଏ ପଦକୁ ଏଇ ରୂପରେ ସଜେଇ ପାରିବା। ବର୍ତ୍ତମାନ ପିଲା ଦେଖିଲେ କ'ଣ ହେଲା? 2x ର square plus 2 into 2x into 1 plus 1 square ମାନେ a square plus 2ab plus b square। ଏଇଟା କାହାର ସୂତ୍ର ନା a ପ୍ଲସ୍ ବି ର ହୋଲ୍ ସ୍କୋୟାର। ପିଲା ଜାଣିପାରିଲ? ଏଇ ବର୍ତ୍ତମାନ ଗୋଟିଏ ପଦ ହେଇଗଲା। ଏତିକିରେ ଆମେ ଆନ୍ସର ଲେଖିପାରିବା ବା ଏହାକୁ ଦୁଇ ଥର ଗୁଣନ କରି ସଂଜ୍ଞା ଅନୁଯାୟୀ ଦୁଇଟି 2x plus 1 ର ଗୁଣଫଳ ରୂପେ ମଧ୍ୟ ଆମେ ଲେଖିପାରିବା ଏଇଭଳି, ଯୋଉଟାକି ଆମେ କହିପାରିବା। ବର୍ତ୍ତମାନ ଏଇ ପଦକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ଆମେ ଉତ୍ପାଦକୀକରଣରେ ପରିଣତ କଲେ ବା ଉତ୍ପାଦକରେ ପରିଣତ କଲେ, ଯାହାକୁ ଆମେ ଉତ୍ପାଦୀକରଣ ସୂତ୍ର ରୂପରେ ମଧ୍ୟ ନେଇପାରିବା। ଏହାକୁ ବିପରୀତ କ୍ରମେ ଓଲଟାଇ ନେଉଥିଲେ। ଆମେ ଅଭେଦରେ ପଢିଥିଲେ a plus b ର whole square is equal to a square plus 2a plus b square, କିନ୍ତୁ ଉତ୍ପାଦୀକରଣରେ ଆକୁ ଆମେ ବିପରୀତ କ୍ରମେ ପ୍ରୟୋଗ କଲେ a square plus 2a plus b square is equal to a plus b ର ହୋଲ୍ ସ୍କୋୟାର। ଆଚ୍ଛା ପିଲା, ୟାକୁ ଯେମିତି ପ୍ରୟୋଗ କଲେ ସେଇଭଳି ଆମେ ଅଭେଦର ଆଉ ଏକ ସୂତ୍ର, ଯୋଉଟାକି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ରୂପେ ଜାଣିଥିଲେ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପିଲେ କ'ଣ ଜାଣିଥିଲେ? A square minus 2ab plus b square। ଏଇ ସୂତ୍ର କେମିତି ପ୍ରୟୋଗ କରିବା ଦେଖିବା ପିଲାଏ। ଆଚ୍ଛା, ବର୍ତ୍ତମାନ ଆମେ କରିବା 9p square minus 24pq plus 16q square। ପିଲା ଜାଣିପାରିଲ? ବର୍ତ୍ତମାନ ଏଇ ପଲିନୋମିଆଲଟିକୁ ବା ଏଇ ବହୁପଦ ରାଶିକୁ ଆମେ କିଭଳି ଉତ୍ପାଦକୀକରଣ କରିବା ପିଲା ସଜେଇବା। ଦେଖିବା ଏଇଟା ଆମେ କୋଉ ସୂତ୍ର ଅନୁଯାୟୀ ଉତ୍ପାଦକୀକରଣ କୋଉ ସୂତ୍ର ଅନୁଯାୟୀ ଆସୁଛି ଦେଖିବା। 9p ସ୍କୋୟାରକୁ ଆମେ ଲେଖିପାରିବା 3p ର ହୋଲ୍ ସ୍କୋୟାର, 16q ସ୍କୋୟାରକୁ ଲେଖିପାରିବା 4q ର ହୋଲ୍ ସ୍କୋୟାର। ଆଉ ବର୍ତ୍ତମାନ ଏ ଜାଗାରେ ରହିଲା 3p, ବି ଜାଗାରେ ରହିଲା 4q। ମଝିରେ ଯୋଉ ମାଇନସ୍ 24pq ଅଛି ତାକୁ ଦେଖିବା ସଜେଇବା, minus 2 into 3p into 4q। ଏଇଭଳି ସଜେଇଲେ ଦେଖିଲ ପିଲାଏ, 2 3 6 ଚଉ 24 PQ, ଏଠି ମାଇନସ୍ 24 PQ ଅଛି, ତାହେଲେ ଠିକ ହେଇଗଲା। ବର୍ତ୍ତମାନ ଦେଖ ଏଇଟା କୋଉ ସୂତ୍ର ପଡ଼ିଲା? A square minus 2ab plus b square। ଏଟା କାହାର ସୂତ୍ର ପିଲା କହିଲ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଆମେ ଲେଖିପାରିବା ଏ ଜାଗାରେ କି ରହିଛି ନା 3p, ବି ଜାଗାରେ କେତେ ରହିଛି? 4q। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବା ଆକୁ ଆଉ କେମିତି ଲେଖିପାରିବା? ଦୁଇଟି 3p minus 4q ର ଗୁଣଫଳ। ଠିକ ଅଛି ପିଲାଏ, ବର୍ତ୍ତମାନ ଆମେ ଅଭେଦ ସୂତ୍ରକୁ କିଭଳି ଉତ୍ପାଦକୀକରଣ ବା ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ବ୍ୟବହାର କଲେ ଦୁଇଟି ସୂତ୍ର ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ତୃତୀୟ ସୂତ୍ର ଦେଖିବା। ଆଚ୍ଛା ପିଲାଏ କହିଲ, a square minus b square ୟା ସୂତ୍ର ଆମେ ଅଭେଦରେ କ'ଣ ଜାଣିଥିଲେ? ବର୍ତ୍ତମାନ ତାକୁ ଉତ୍ପାଦକୀକରଣ ବ୍ୟବହାର କଲେ a square minus b square ସୂତ୍ର ଆମେ ଜାଣିଛେ a plus b Whole into a minus b। ଜାଣିପାରୁଛ ନା? ତେଣୁ ଏଇଭଳି ଯେତେ ସମସ୍ୟା ଆସିବ, ଆମେ ନିଶ୍ଚିତ ରୂପେ ସମାଧାନ କରିପାରିବା। ମନରେ ଅଭେଦ ସୂତ୍ର ଗୁଡ଼ିକ ବାରମ୍ବାର ମନେ ପକାଉଥିବା। ଆଚ୍ଛା, ଏଇ ସୂତ୍ରକୁ ପ୍ରୟୋଗ କରି ଆମେ କିଭଳି ଗୋଟେ ସମସ୍ୟା ସମାଧାନ କରିବା ଦେଖିବା। 25 m square କଣ ଲେଖିଲି? 25 m square minus 36 n square। ଠିକ ଅଛି ପିଲା? ବର୍ତ୍ତମାନ 25 m square minus 36 n square, ଇଏ କେତୋଟି ପଦ ରହିଲା? ଦୁଇଟି ପଦ। ଆକୁ ଆମେ ଗୋଟିଏ ପଦରେ ପ୍ରକାଶ କରିବା, ଅର୍ଥାତ୍ ଏହାର ଉତ୍ପାଦୀକରଣ କରିବା। କେମିତି କରିବା ପିଲା? ଆମେ ସୂତ୍ର କଥା ଚିନ୍ତା କରିବା। 25 m ସ୍କୋୟାରଟା କାର ହୋଲ ସ୍କୋୟାର କହିଲ ନା 5 m ର ହୋଲ ସ୍କୋୟାର। 5 ସ୍କୋୟାରଟା 25, 5 ପଞ୍ଚା 25, m ର ସ୍କୋୟାରଟା m square. ସେଇଭଳି 36 n ସ୍କୋୟାରଟା 6 n ର ହୋଲ ସ୍କୋୟାର। ବର୍ତ୍ତମାନ ପିଲା, କୋଉ ସୂତ୍ର ପଡ଼ିବ ଦେଖିଲ? A square minus b square। A ଜାଗାରେ ରହିଲା 5m, b ଜାଗାରେ ରହିଲା 6m। ତାହେଲେ a square minus b square ସୂତ୍ର କଣ ନା a plus b whole into a minus b। ତାହେଲେ ସେଇଭଳି ସୂତ୍ର ଲେଖିବା, 5m ର 5m a plus b whole into a minus b। ଆଚ୍ଛା ପିଲା, ଜାଣିପାରିଲେ ତ a square minus b square ସୂତ୍ର ଆମେ କଣ ଲେଖିଲେ? A plus b whole into a minus b। ଏବଂ ଏହା ଗୋଟିଏ ପଦରେ ପ୍ରକାଶ ହେଇଗଲା। ଆମେ ଏଠି ଆନ୍ସର ଲେଖି ପାରିବା। ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖ ପିଲାଏ, ଏଠି ଏଇଭଳି ଏକ ପଲିନୋମିଆଲ ଅଛି। ଦେଖ, ଏଇ ପଲିନୋମିଆଲକୁ ଆମେ କିପରି ଅଭେଦ ସୂତ୍ରକୁ ନେଇ ଆମେ ଏଥିରେ ପ୍ରୟୋଗ କରିବା ଏବଂ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବା। ଆଚ୍ଛା ପିଲାଏ, ଦେଖିଲ, 16 ଏକ୍ସ ସ୍କୋୟାରଟା ଆମେ କାର ହୋଲ ସ୍କୋୟାର ରୂପେ ଲେଖିପାରିବା? 16 ହେଲା 4 ର ସ୍କୋୟାର, ଏକ୍ସ ସ୍କୋୟାର ରହୁଛି ଏକ୍ସ ସ୍କୋୟାର, ତେଣୁ 4x ର ହୋଲ ସ୍କୋୟାର ପ୍ଲସ୍ 3y ଟା କାର ସ୍କୋୟାର ଲେଖିପାରିବା ନା 3y ର ହୋଲ ସ୍କୋୟାର, ମାନେ a square plus b square plus 25 z square ସେଭଳି ଲେଖିପାରିବା କଣ ନା 5z ର ହୋଲ ସ୍କୋୟାର। ତାହେଲେ ଏ ଜାଗାରେ ରହିଲା 4x, ବି ଜାଗାରେ 3y, C ଜାଗାରେ ରହିଲା 5z। A square plus b square plus c square। ତାପରେ କଣ ଏଟାକୁ ସଜେଇବା? ପ୍ଲସ୍ 2ab। କୋଉ ରୂପେ ସଜେଇବା? ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ ରହିଛି କେତେ? ଇଣ୍ଟୁ 4x into ବି ଜାଗାରେ ରହିଛି 3y। ଆଚ୍ଛା, ଗୁଣିଲ, ଏ ତିନିଟା ଗୁଣନ କଲେ ତା ସହିତ ସମାନ ଅଛି ନାହିଁ? 2 4 8, 3 24 ଏକ୍ସ ୱାଇ, 24 ଏକ୍ସ ୱାଇ ଅଛି, ଠିକ ଅଛି। ତାପରେ ଦେଖିବା କଣ ଲେଖିବା ନା 2 ବି ସି, ବି ଜାଗାରେ 3y, 2 into 3y into c ଜାଗାରେ ରହିଛି 5z। 2 C A ବା ପ୍ରଥମେ 2 ଏ ବି, ତାପରେ ପ୍ଲସ୍ 2 ବି ସି। ବର୍ତ୍ତମାନ ଏକୁ ଗୁଣନ କଲ ପିଲା, 2 3 6 5 30 ୱାଇ ଜେଡ୍, 30 ୱାଇ ଜେଡ୍ ଅଛି। ଧନ୍ୟବାଦ, ଠିକ ଅଛି। ପୁଣି 40 ଜେଡ୍ ଏକ୍ସ କିଭଳି ସଜେଇବା? 2 a b plus 2 b c plus 2 c a, 2 c, c ଜାଗାରେ ଅଛି କେତେ? 5 ଜେଡ୍, ଠିକ ଅଛି, ଇଣ୍ଟୁ ସି ଏ, ଏ ଜାଗାରେ ଅଛି 4 ଏକ୍ସ। ଦେଖିଲ ପିଲା, ଏହାକୁ ଗୁଣନ କଲେ କେତେ ହେଉଛି? 2 ପଞ୍ଚା 10, ଚଉ 40 ଜେଡ୍ ଏକ୍ସ, 40 ଜେଡ୍ ଏକ୍ସ ଅଛି। ଧନ୍ୟବାଦ ପିଲାଏ। ବର୍ତ୍ତମାନ ଆମେ ଏଇ ଉପରେ ଯୋଉ ପଲିନୋମିଆଲ ଅଛି ତାକୁ ଏଇ ରୂପରେ ସଜେଇଛେ। କୋଉ ରୂପରେ ସଜେଇଛେ ନା a square plus b square plus c square plus 2 a b plus 2 b c plus 2 c a। ତାହେଲେ ଏଠି କାର ସୂତ୍ର ପିଲା ମନେ ପକା, ଅଭେଦରେ ଆମେ ଏଇଟା ହେଉଛି a plus b plus c ର କଣ ହୋଲ ସ୍କୋୟାର। ଆଚ୍ଛା ପିଲା, ଆମେ ଜାଣିଛେ ଯେହେତୁ ଏଇଠି ଲେଖିଦେବା, ଯେହେତୁ a square plus b square plus c square plus 2 a b plus 2 b c plus 2 c a, ଏହା କୋଉ ସୂତ୍ର ବୋଲି ଆମେ ଜାଣିଥିଲେ ନା a plus b plus c ର ହୋଲ ସ୍କୋୟାର ବୋଲି ଆମେ ଜାଣିଥିଲେ, ଅଭେଦ ଜାଣିଥିଲେ ଏବଂ ତାକୁ ଆମେ ଉତ୍ପାଦୀକରଣରେ ପ୍ରୟୋଗ କଲେ ଏଇ ବାମ ପାର୍ଶ୍ୱଟା is equal to ଏତିକି ହେଲା। ତ ଏଠି ଏ ଜାଗାରେ ରହିଥିଲା 4x, ବି ଜାଗାରେ 3y, C ଜାଗାରେ 5z ଥିବାରୁ ଏଠି a square plus b square plus c square plus 2 plus 2 b c plus 2 c ସ୍ଥାନରେ ଆମେ ଲେଖିଲେ a plus b plus c ର ହୋଲ ସ୍କୋୟାର ସମାନ। ଏହାକୁ ଯେହେତୁ ହୋଲ ସ୍କୋୟାର ଅଛି, ଆକୁ ଦୁଇ ଥର ଗୁଣନ କରିଦେଇପାରିବା, 4x plus 3y plus 5z whole into again 4x plus 3y plus 5z ହେଲା। ଏତିକି ଲେଖିଲେ ଆମେ ଆନ୍ସର ଲେଖିପାରିବା। ଏଠି ବି ଆନ୍ସର ତମେ ଲେଖିପାରିବ। ଏହା ଏକ ଗୋଟିଏ ପଦ, ଏଇଟାକୁ ମଧ୍ୟ ଗୋଟିଏ ପଦ କହିପାରିବା। ତାହେଲେ ବର୍ତ୍ତମାନ ବହୁ ପଦକୁ ଆମେ ଏକ ପଦରେ ପ୍ରକାଶ କଲେ। ପରବର୍ତ୍ତୀ ସମସ୍ୟା ଟିକେ ଯିବା। ପିଲା, ଭଲରେ ଏଠି ଦେଖ, ଏଠି plus 2 a b plus 2 b c plus 2 c ଜାଗାରେ plus 12 a b minus 6 b c minus 4 c ରହିଛି। ପିଲେ, ଏଇ ଫ୍ୟାକ୍ଟରକୁ ଆମେ ଲକ୍ଷ୍ୟ ରଖି ଏଠି ଆମକୁ ସଜାଡ଼ିବାକୁ ପଡ଼ିବ, କାରଣ ଆମେ ଜାଣିଛେ ଧନାତ୍ମକ ସଂଖ୍ୟାର ବର୍ଗ ଧନାତ୍ମକ, ଋଣାତ୍ମକ ସଂଖ୍ୟାର ବର୍ଗ ମଧ୍ୟ ଧନାତ୍ମକ। ତେଣୁ ଏଠି ପ୍ଲସ୍ 2 ଏ ବି ପ୍ଲସ୍ ରହିଛି, ତେଣୁ ଏ ଏବଂ ବି ଏ ଦୁଇଟି ପ୍ଲସ୍ ରହିବ।
ପ୍ଲସ୍ 2bc minus ରହିଥିବାରୁ ପୂର୍ବରୁ ବି କୁ ଆମେ ପ୍ଲସ୍ ରଖିଥିଲେ, ତେଣୁ ସି ଥିବା ପଦଟିକୁ ଆମେ ମାଇନସ୍ ରଖିବା। ଏଇଥିରୁ ଆମେ ଜାଣିପାରିବା କୋଉ ପଦକୁ ପ୍ଲସ୍ ବା ମାଇନସ୍ ରଖିବା। ବର୍ତ୍ତମାନ ଏହାକୁ ସଜାଡ଼ି ଦିଅ। 4 ଏ ସ୍କୋୟାରକୁ ଆମେ କୋଉ ରୂପରେ ଲେଖିବା? 2 ଏ ର ହୋଲ୍ ସ୍କୋୟାର। ସେମିତି 9 ବି କୁ 3 ବି ର ହୋଲ୍ ସ୍କୋୟାର। ସେମିତି ପ୍ଲସ୍ ଏଇ ସି ସ୍କୋୟାରକୁ ଆମେ ଲେଖିବା ମାଇନସ୍ ସି ର ହୋଲ୍ ସ୍କୋୟାର। ପିଲେ, କାହିଁକି ମାଇନସ୍ ସି କଲେ ବୁଝିପାରିଲେ କି? ଯେହେତୁ ଏଠି ପ୍ଲସ୍ 2 ଏ ବି ଜାଗାରେ ପ୍ଲସ୍ ରହିଛି, ତେଣୁ ଏ ଏବଂ ବି ଏ ଦୁଇଟି ପ୍ଲସ୍ ଫ୍ୟାକ୍ଟର ରହିବ ଏବଂ ପ୍ଲସ୍ 2 ବିସି ଜାଗାରେ ମାଇନସ୍ 6 ବିସି ଅଛି। ତେଣୁ ଯେହେତୁ ମାଇନସ୍ ରହିଛି, ବି କୁ ତ ଆମେ ପ୍ଲସ୍ ଧରି ନେଇଥିଲେ, ତେଣୁ ସିଟା ଅଟୋମେଟିକାଲି ମାଇନସ୍ ହେଲେ ଗୋଟିଏ ଧନାତ୍ମକ ସଂଖ୍ୟା ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। ତେଣୁ ଆମେ ତୃତୀୟ ପଦଟିକୁ ସି କୁ ଆମେ ମାଇନସ୍ ସଂଖ୍ୟାର ବର୍ଗ ରୂପେ ନେଲେ। ତାହେଲେ ବର୍ତ୍ତମାନ ପିଲା ଆମେ ଜାଣିଲେ ଏ ସ୍ଥାନରେ ରହିଲା 2 ଏ, ବି ସ୍ଥାନରେ 3 ବି, ସି ସ୍ଥାନରେ ମାଇନସ୍ ସି ରହିଲା। ପ୍ଲସ୍ ଆମେ ସଜେଇବା 2 ଇଣ୍ଟୁ ଏ, ଏ ଜାଗାରେ 2 ଏ, ବି ଜାଗାରେ 3 ବି। ଦେଖିଲ ପିଲା, ଗୁଣନ କଲେ କେତେ ହେଉଛି? 2 3 4, 3 12, 12 ଏ ବି ରହିଛି, ଠିକ ଅଛି। ତାପରେ ପ୍ଲସ୍ 2 ବି ସି, ବି ସ୍ଥାନରେ କେତେ ଅଛି? 3 ବି, ସି ସ୍ଥାନରେ କେତେ ଅଛି ନା ମାଇନସ୍ ସି। ବର୍ତ୍ତମାନ ଦେଖିଲ, ଏ ତାକୁ ଗୁଣନ କଲେ କେତେ ହେଉଛି? ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଗୁଣନ କଲେ ମାଇନସ୍, 2 3 6, 6 ବି ସି। ଠିକ ଅଛି, ତାହେଲେ ଠିକ ଅଛି, ଧନ୍ୟବାଦ ପିଲା। ପୁଣି ନେକ୍ସଟ ଥାର୍ଡ ଫ୍ୟାକ୍ଟର କ'ଣ ଯିବ? Plus 2 C A, 2 into C ଜାଗାରେ ରହିଛି କେତେ? ମାଇନସ୍ ସି, ଏ ଜାଗାରେ ରହିଛି କେତେ? 2 ଏ। ଦେଖିଲ ପିଲା, ଗୁଣନ କଲେ 2 3 4, ସି ଏ ମାଇନସ୍, ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଗୁଣନ କଲେ ମାଇନସ୍ 4 ସି ଏ। ଠିକ ଅଛି। ଆମେ ଏଇଭଳି ସଜ୍ଜୀକରଣଟା ପିଲା ସବୁଠୁ ଇମ୍ପୋର୍ଟାଣ୍ଟ। ଯାହା ଦେଇଛି ତାକୁ ଠିକ ରୂପେ ଆମେ ସଜାଇ ସଜେଇ ଲେଖିପାରିଲେ କେଉଁ ସୂତ୍ର ଆସିବ ଅଟୋମେଟିକାଲି ତୁମ ମନକୁ ଅଭେଦ ସୂତ୍ରଟା ମନେ ପକେଇ ତାକୁ ଉତ୍ପାଦୀକରଣ ସୂତ୍ରରେ ପରିଣତ କରିକି ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ କୁହ, a square plus b square plus c square plus 2 b plus 2 b c plus 2 c a, ଏହା କାହାର ସୂତ୍ର ନା a plus b plus c ର ହୋଲ୍ ସ୍କୋୟାର ସୂତ୍ର। ଆମେ ଟିକେ ପୂର୍ବରୁ ଜାଣିଥିଲେ, ଏଠି ପୂର୍ବରୁ ସମାନ। ଏହାକୁ ଟିକେ ସଜେଇ ଦେବା, ଏ ପ୍ଲସ୍ ମାଇନସ୍ ସିଟାକୁ ମାଇନସ୍ ସି କରିଦେବା, ଟିକେ ସଜେଇ ଦେବା। A plus 3 b minus c ର ହୋଲ୍ ସ୍କୋୟାର। ଏ ହୋଲ୍ ସ୍କୋୟାର ଆମେ କେମିତି ଲେଖିଥିଲେ ପିଲେ? 2 a plus 3 b minus c whole into 2 a plus 3 b minus c। ଏଇଭଳି ଲେଖି ଆମେ ଉତ୍ପାଦୀକରଣ ଶେଷ ହେଲା। ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖ ପିଲାଏ, ବର୍ତ୍ତମାନ ଏଇ ପଲିନୋମିଆଲକୁ କିଭଳି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା ବା ଉତ୍ପାଦୀକରଣ କରିବା। ଆଚ୍ଛା ପିଲାଏ, ପୂର୍ବ ଭଳି ଯେମିତି ସଜେଇଥିଲେ ସେଭଳି ସଜେଇବା। ଏ ସ୍କୋୟାର ଜାଗାରେ ତ ଏ ସ୍କୋୟାର ରହିଛି, ପ୍ଲସ୍ ଏଠି 9କୁ ଆମେ 3ର ସ୍କୋୟାର ଉପରେ ସଜେଇ ପାରିବା। ବର୍ତ୍ତମାନ ଏ ଜାଗାରେ ରହିଛି ଏ, ବି ଜାଗାରେ ରହିଛି 3। ବର୍ତ୍ତମାନ ଦେଖିବା a square plus b square, ମଝି ପଦଟିକୁ ସଜେଇବା କୋଉ ରୂପରେ? ପ୍ଲସ୍ ଯେହେତୁ ଅଛି, plus 2 into a into b। ଦେଖିଲ ପିଲା, ଏହାକୁ ଗୁଣନ କଲେ 6 ଏ ରହୁଛି ନାଇଁ? 2 3 6 ଏ, 6 ଏ, ଠିକ ଅଛି। ତେଣୁ ପ୍ରଥମ ତିନୋଟି ପଦ ସଜେଇ ଦେଲେ। ଶେଷ ପଦଟି ପିଲାଏ ବି ର ସ୍କୋୟାର ଅଛି, ବି ସ୍କୋୟାର ଥାଉ। କିଛି ବାଟ ଆମେ କାମ କରିକି ଗଲା ପରେ ଦେଖିବା କ'ଣ ହଉଛି। ପ୍ରଥମେ ତିନିଟି ପଦକୁ ଆମେ ଲେଖିପାରିବା a square plus 2 a b plus b square ଜାଗାରେ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଏ ପଦଟି ଲେଖିଲେ ବି ସ୍କୋୟାର। ବର୍ତ୍ତମାନ ପିଲାଏ ଦେଖ, ଆମେ ୟାକୁ ତ ସୂତ୍ର ପକେଇଦେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ବର୍ତ୍ତମାନ କୋଉ ସୂତ୍ର ପଡୁଛି ଦେଖିନିଅ। ବର୍ତ୍ତମାନ ଦେଖ, ଏଇ ପ୍ରଥମ ସ୍ଥାନରେ ଥିବା ପଦଟିକୁ ଆମେ ଏ ର square minus b square, a square minus b square ସୂତ୍ର ଆମେ ଜାଣିଛେ ନା ପିଲା? କ'ଣ ଜାଣିଛେ? A square minus b square ସୂତ୍ର ଆମେ କ'ଣ ଜାଣିଛେ ପିଲା କହିଲ? କ'ଣ ଜାଣିଥିଲେ? A plus b whole into a minus b। ଏହା ଏଇ ସୂତ୍ରଟି ଆମେ ଜାଣିଛେ। ଏଇ ସୂତ୍ରକୁ ଏଠି ପ୍ରୟୋଗ କରିବା। ପ୍ରଥମର ସ୍କୋୟାର ମାଇନସ୍ ଦ୍ୱିତୀୟ ସ୍କୋୟାର। ଏକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କଲେ କ'ଣ ଲେଖିବା? ପ୍ରଥମ ଯୁକ୍ତ ଦ୍ୱିତୀୟ, ମାନେ ପ୍ରଥମ ସ୍ଥାନରେ ଥିବା ପଦ ଯୁକ୍ତ ଦ୍ୱିତୀୟ ସ୍ଥାନରେ ଥିବା ପଦ ହୋଲ୍ ଇଣ୍ଟୁ ପ୍ରଥମ ସ୍ଥାନରେ ଥିବା ପଦ ମାଇନସ୍ ଦ୍ୱିତୀୟ ସ୍ଥାନରେ ଥିବା ପଦ। ଏହି ରୂପରେ ଆମେ ଚିନ୍ତା କରିବା ବା a plus b whole into a minus b। ତାକୁ ସରଳ କରିଦେଲେ କ'ଣ ପାଇବା ପିଲା ଦେଖ, ବନ୍ଧନୀ ଖୋଲିଦେବା, a plus 3 plus b whole into a plus 3 minus b। ୟାକୁ ଟିକେ ସଜେଇକି ଲେଖିଲେ ଆମେ ଏମିତି ଲେଖିପାରିବା, a plus b plus 3 whole into a minus b plus 3। ପିଲା, ତମେ ଏଠି ଆନ୍ସର ଲେଖିପାରିବ କିମ୍ବା ଏଠି ମଧ୍ୟ ଆନ୍ସର ଲେଖିପାରିବ। ଏଇଭଳି ଆମେ ବହୁ ପଦକୁ ଗୋଟିଏ ପଦରେ ପ୍ରକାଶ କରିପାରିଲେ। ଏଠି ଦେଖିବା ପିଲା, ଆଉ ଗୋଟେ ସମସ୍ୟା ଦିଆଯାଇଛି। ଏଠି ଆମେ ସଜେଇଲେ କ'ଣ ସଜେଇବା ଦେଖ। ପ୍ରଥମ ପଦଟି, ପ୍ରଥମ ପଦର ସ୍କୋୟାର, ତାପରେ ରହିଛି ମାଇନସ୍ 2 ଏକ୍ସ, ଏଟାକୁ ସଜେଇବା ମାଇନସ୍ 2 ଇଣ୍ଟୁ ଏ ଇଣ୍ଟୁ। ବର୍ତ୍ତମାନ ପିଲା କୁହ, ଏଇ ପଦଟିକୁ କେତେରେ ଗୁଣନ କଲେ ମାଇନସ୍ 2 ଏକ୍ସ ହବ ନା 1? ଦେଖିପାରୁଛ, ମାଇନସ୍ 2 ଏକ୍ସ ରୂପେ ସଜେଇବା। ବର୍ତ୍ତମାନ ଦେଖ, a square minus 2 a b, b ଜାଗାରେ କେତେ ରହିଛି? 1 ରହିଛି। ତ ବି ଜାଗାରେ ଲେଖିବା ଆମେ ଜବରଦସ୍ତ, ଏଠି ଲେଖିବା 1 ସ୍କୋୟାର। ଏଇ 1ଟି ପିଲା କୁଆଡ଼େ ଆସିଲା? ତୁମେ ଏଇଠି ସୂତ୍ର ପକେଇବା ପାଇଁ, କାରଣ ଏଠି ଦେଖ 195 ରହିଛି। 195ରୁ ଆମେ କ'ଣ ୱାନ୍ ପାଇବା କି? ତେଣୁ ପାଇବାନି। ତେଣୁ ବର୍ତ୍ତମାନ ଦେଖ, ୱାନ୍ ସ୍କୋୟାର ଯେତିକି ଏଠି ମିଶେଇଲି ସେତିକି ଫେଡ଼ିଲି, ତେଣୁ ମୂଲ୍ୟ ଅପରିବର୍ତ୍ତନୀୟ ରହିବ ନା ନାହିଁ? ବର୍ତ୍ତମାନ ଦେଖ, ପ୍ରଥମ ପଦକୁ ସଜେଇଲି ଏଭଳି, ଦ୍ୱିତୀୟ ପଦକୁ ସଜେଇଲି -2ab ରୂପରେ, ପ୍ଲସ୍ ବି ଯୋଉ ରହିଛି ଆମର -2ab plus b square ଲେଖିଲେ ଯାଇକି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇ ପାରିବା। ତେଣୁ ଯେତିକି ମିଶେଇଲି ସେତିକି ଫେଡ଼ିଲି, ତ ମୂଲ୍ୟ ପୂର୍ବରୁ ଯାହା ଥିଲା ସେୟା ରହିଲା। ତାପରେ 195 ଲେଖା ହେଇଛି ତ ଲେଖିଦେଲେ। ବର୍ତ୍ତମାନ ଦେଖ, ପ୍ରଥମ ତିନିଟା ପଦକୁ ନେଇ ଆମେ ଗୋଟେ ସୂତ୍ର ପକେଇ ପାରିବା। କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାପରେ ଦେଖ ଏଠି ପିଲା, ଏଟା -1 minus 195 ହେଲା, ୱାନ୍ ସ୍କୋୟାର କେତେ? ୱାନ୍। ଠିକ ଅଛି। ବର୍ତ୍ତମାନ କେତେ ହେଲା ପିଲା କୁହ? ଏକ୍ସ ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର ମାଇନସ୍ 196 ହେଲା। This implies ବା is equal to x minus 1 ର ହୋଲ୍ ସ୍କୋୟାର। ଆଚ୍ଛା ପିଲା କହିଲେ, 196ଟା କାହାର ସ୍କୋୟାର? ଆମେ ଜାଣିଛେ 14ର ସ୍କୋୟାର ହଉଛି 196। ବର୍ତ୍ତମାନ ପିଲା ଦେଖିଲେ କୋଉ ସୂତ୍ର ପଡ଼ିବ ଆମର? ପ୍ରଥମ ପଦ ଏଇଟାକୁ ଧରିବା ଏ, ଏଇଟାକୁ ଧରିବା ମନେକର ବି। ତାହେଲେ କ'ଣ ପଡ଼ିବା ସୂତ୍ର କୁହ? A square minus b square ସୂତ୍ର। ପୁନର୍ବାର a square minus b square ସୂତ୍ର କ'ଣ ପକେଇବା? ଏ ପ୍ଲସ୍ ବି, ମାନେ ଏ ଜାଗାରେ ଯେତିକି ରହିଛି a plus b whole into a minus b minus b। ଜାଣିପାରିଲେ ପିଲା? ତାକୁ ଟିକେ ସରଳ କରିଦେଲେ କ'ଣ ପାଇବା? ବନ୍ଧନୀ ଅପସାରଣ କରିଦେବା। X minus 1 plus 14 whole into x minus 1 minus 14। ବର୍ତ୍ତମାନ ପିଲା କୁହ, ଏଠି ଏଇଟା କେତେ ହେଲା? X plus 13 minus 1 plus 14 ହେଲେ x plus 13 whole into x minus 15। ଏତିକି ଲେଖିକି ଆମେ ଆନ୍ସର ଲେଖିପାରିବା। ଦେଖିଲ ପିଲାଏ, ଆମେ ଅନେକ ଅଭେଦ ସୂତ୍ରକୁ ପ୍ରୟୋଗ କରି କିଭଳି ଉତ୍ପାଦୀକରଣ କଲେ ଏବଂ ବହୁ ପଦକୁ ଏକ ପଦରେ ପ୍ରକାଶ କଲେ, ଅର୍ଥାତ୍ ଉତ୍ପାଦକୀକରଣ କରିପାରିଲେ। ଏହି ଉତ୍ପାଦକୀକରଣ ସମ୍ବନ୍ଧୀୟ ଆଉ ଅନେକ ସମସ୍ୟା ସମାଧାନ କରିବା ପାଇଁ ତୁମକୁ ନିଶ୍ଚିତ ରୂପେ ମୋର ପରବର୍ତ୍ତୀ ଶ୍ରେଣୀକୁ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ମୋର ୟୁଟ୍ୟୁବ ଚ୍ୟାନେଲକୁ ତୁମକୁ ନିଶ୍ଚିତ ରୂପେ ସବସ୍କ୍ରାଇବ, ସେୟାର ଆଉ ଲାଇକ୍ କରିବାକୁ ପଡ଼ିବ। Thank you.